ସମ୍ମାନାର୍ଥେ ଦଶପଲ୍ଲା ମାଟିର ସ୍ବର ଦ୍ୱାରା ସଂଯୋଜିତ ଏବଂ ପ୍ରଯୋଜିତ ଏ କାର୍ଯ୍ୟକ୍ରମ ଶ୍ରଦ୍ଧାଞ୍ଜଳି ସଭା ବା ସ୍ମୃତିଚାରଣ ସଭା, ଯେଉଁମାନେ ଅଂଶୀଦାର ଅଛନ୍ତି ଏବଂ ସତ୍ତ୍ୱାଧିକାରୀ ଅଛନ୍ତି, ଶୁଭ ସନ୍ଧ୍ୟା ସେମାନଙ୍କୁ। ପ୍ରଫୁଲ୍ଲ ଭାଇଙ୍କ ବିଷୟରେ ଆମେ ଗୋଟିଏ କେନ୍ଦୁଆବିଡ଼ା ଯେତେବେଳେ ସ୍କୁଲ ନଥିଲା, ଆମେ କେନ୍ଦୁଆବିଡ଼ା ବିଦ୍ୟାଳୟର ଏକଦା ଛାତ୍ର ଥିଲୁ ଏବଂ ସେଇ ଯେଉଁ ଘନିଷ୍ଠତା ଏବଂ ବଡ଼ ଭାଇ ଏବଂ ସାନ ଭାଇ ସେ ସମ୍ପର୍କର ସାନ୍ଦ୍ରତାକୁ ଭିତ୍ତି କରି ଯେତିକି ମୁଁ ସାଉଁଟିଛି ଏବଂ ତାହା ଆପଣମାନଙ୍କ ଦ୍ୱାରା ଏଠାରେ ବ୍ୟକ୍ତ। ଏବଂ ମଣିଷର ମୃତ୍ୟୁ ପରେ ଜଣାଯାଏ ତାର ସ୍ୱରୂପ, ତାର ଅର୍ଜିତ ଏବଂ ସଞ୍ଚିତ କୀର୍ତ୍ତି, ମର୍ତ୍ତି, କୃତି, ଯଶ, ଖ୍ୟାତି, ସମ୍ମାନ ସବୁକିଛି। ସେଇଥିପାଇଁ ତ କୁହାଯାଏ, fame comes after death of a man. Friendship can be enjoyed during lifetime, but fame man creates the identity of his personality. ବ୍ୟକ୍ତିର ଦିବ୍ୟତ୍ୱ ଯେତେବେଳେ ରୂପାନ୍ତରିତ ହେଇଯାଏ, ତାହା ବ୍ୟକ୍ତିତ୍ୱରେ ପରିଣତ ହେଇଯାଏ ଏବଂ ଏ ବ୍ୟକ୍ତିତ୍ୱର ବାସ୍ନା ତାକୁ ଅମର କରି ରଖେ। ସେ ସମାଜରେ ଏକ ଅନିର୍ବାପିତ ଦୀପଶିଖା ହେଇଯାଏ। କାଳଖଣ୍ଡ ତାକୁ ସମ୍ମାନିତ କରେ। ଧୁଆମଡ଼ାର ଏ ଯୋଉ ଏକତ୍ରୀକରଣ, ସଖ୍ୟ, ଭାଇଚାରା, ବନ୍ଧୁତ୍ୱ, ଗୋଷ୍ଠୀ ଜୀବନ, ସମଷ୍ଟି, ପ୍ରତ୍ୟେକ କ୍ଷେତ୍ରରେ ଛତ୍ରେ ଛତ୍ରେ ସେଭଳି ପ୍ରଫୁଲ୍ଲ ଭାଇଙ୍କ ପରି ଜଣେ ନିରଳା, ତମାମ ନିର୍ଧୁମ ଆଞ୍ଚଳିକ ମଣିଷର କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ ଆମେ ଏଡ଼େଇ ଦେଇପାରିବା। ଏଭଳି ଜଣେ ଖାଣ୍ଟି ମଣିଷ, ଯାହାକି ପ୍ରସନ୍ନା କହୁଥିଲେ ମଧ୍ୟ, ଯାହା ମୋ ପାଇଁ ଏକ ଚୁମ୍ବକୀୟ ସ୍ପର୍ଶ ଥିଲା। ଦାର୍ଶନିକ ୱିଲିୟମ ଫକନରଙ୍କ ଏକ ଉକ୍ତି ଥିଲା, ଜୀବନ ହେଉଛି ମୃତ୍ୟୁକୁ ଅପେକ୍ଷା କରିବାର ଏକ ସମୟ, ମୂଲ୍ୟବାନ ସମୟ। ଆମେ ସମସ୍ତେ ଅଜଣାତରେ ହେଉ ବା ଜାଣିବାର ହେଉ, ଆମେ ମୃତ୍ୟୁକୁ ଅପେକ୍ଷା କରୁ। ମୃତ୍ୟୁ ଭୟ ଆମକୁ ବିଗଳିତ କରେ। ସେଇଥିପାଇଁ ଆମର କାର୍ଯ୍ୟ, ଆମର ଜୀବନଶୈଳୀ, ଆମର କାର୍ଯ୍ୟକୃତି ତଦ ଏବଂ ସେଇ ଅନୁଯାୟୀ ନିୟନ୍ତ୍ରିତ ହେଇଥାଏ। କାଳେ ପଛରେ କିଏ ଭାବିବ, ପଛରେ କିଏ ସମାଲୋଚନା କରିବ, ପଛରେ କିଏ ନିନ୍ଦା କରିବ, ଏସବୁ ସବୁଗୁଡ଼ିକ ତାର। Man the measure of himself. ସେ ତାର ପରିମାପକ, ସେ ତିଆରି କରେ ତା ପାଇଁ ଏକ ଖସଡ଼ା ଏବଂ ତା ପାଇଁ ସେ ଏକ ଦଲିଲ ତିଆରି କରେ। ଦୁର୍ନାମ ହେଉ ବା ସୁନାମ, ଜଣାପଡ଼େ ମୃତ୍ୟୁ ପରେ। ଏବଂ ଏନ୍ତୁଡ଼ିରୁ ଅନ୍ତ୍ୟେଷ୍ଟି ପର୍ଯ୍ୟନ୍ତ ଏ ଯୋଉ ଯାତ୍ରା, ଏ ଯାତ୍ରା ପଥରେ ମଣିଷ କ'ଣ କରିଛି, କ'ଣ ଛାଡ଼ିଛି, କ'ଣ ସାଉଁଟିଛି, ତାହା ହିଁ ଏଭଳି ଏକ ସ୍ମୃତି ସଭାରେ ତାର ଦୈର୍ଘ୍ୟ ପ୍ରସ୍ଥ ଆମେ ମାପୁ। ଯେତେବେଳେ ଲୋକମାନେ ଏଭଳି ଭାବରେ ଚିତ୍କାର, ପିଲାଟି ଏଠି ଗାଉଥିଲା ପ୍ରଫୁଲ୍ଲ ଭାଇଙ୍କ ବିଷୟରେ, ପ୍ରଫୁଲ୍ଲତାର ଏକ ପ୍ରତୀକ ପୁରୁଷ ଧୁଆମଡ଼ା ଗାଁ ଏବଂ ମାଟିର ସ୍ବର ଦଶପଲ୍ଲା ସେଭଳି ଜଣେ ବିରଳ ବ୍ୟକ୍ତିତ୍ୱକୁ ଆବିଷ୍କାର କରିପାରିଥିଲା। ଏବଂ ଧୁଆମଡ଼ାର ଜଣେ ଗ୍ରାମ୍ୟ ମଣିଷ, ଗ୍ରାମୀଣ ଚିନ୍ତାଧାରା, ଗ୍ରାମୀଣ ପରମ୍ପରାରେ ନିଜକୁ ଗଢ଼ିଥିବା ଏବଂ ଗ୍ରାମରୁ ସାଉଁଟିଥିବା ସେ ବିଭବ ଗୁଡ଼ିକୁ ପ୍ରତି କ୍ଷେତ୍ରରେ ଛତ୍ରେ ଛତ୍ରେ ପ୍ରତି କରିଥିବା ସେଭଳି ଜଣେ ବ୍ୟକ୍ତି ଦିବଂଗତ ପ୍ରଫୁଲ୍ଲ ଭାଇ। ଦିନେ ମୃତ୍ୟୁ ଜୀବନକୁ ପଚାରିଲା, ଭାଇ, ତୋତେ ଲୋକମାନେ ଏତେ ଶ୍ରଦ୍ଧା କରନ୍ତି, ମୋତେ କାହିଁକି ଏତେ ନିନ୍ଦା କରନ୍ତି?
ମୃତ୍ୟୁ ଜୀବନକୁ ପଚାରୁଛି। ଜୀବନ କହିଲା, ଭାଇ, ମୁଁ ଏକ ସୁନ୍ଦର ସତ୍ୟ, ତୁମେ ହେଉଛ କିନ୍ତୁ ଅସୁନ୍ଦର କିନ୍ତୁ ସତ୍ୟ। ସୁନ୍ଦର ଅସତ୍ୟ, ସୁନ୍ଦର ସତ୍ୟ ମଧ୍ୟରେ ଜୀବନ ଗଢ଼ା, ଜୀବନ ଗଢ଼ି ଚାଲେ। କଥା ହେଉଛି, ଏଇ ଜୀବନ ଯେତେବେଳେ ଗଢ଼ି ଚାଲେ, ଆମେ କେତେ ସତ୍ୟ, କେତେ ଅସତ୍ୟ, କେତେ ସୁନ୍ଦର, କେତେ ଅସୁନ୍ଦରକୁ ଆମେ ସାଉଁଟି ତାହା ହିଁ ବଡ଼, that counts much. ଏବଂ ଡନ୍ କଥା ସେଇ ସନେଟ ତାଙ୍କର ଡେଥ୍ ବି not ପ୍ରାଉଡରେ କ'ଣ କହିଥିଲେ? ହେ ମୃତ୍ୟୁ, ତୁମେ କାହିଁକି ଏତେ, ତୁମେ କ'ଣ ଏତେ ଦାମ୍ଭିକ, ତୁମେ କ'ଣ ଏତେ ଶକ୍ତିଶାଳୀ, ତୁମେ କ'ଣ ଏତେ ବୀର୍ଯ୍ୟବାନ ଶକ୍ତିବାନ, କାହିଁକି ତୁମର ଆସ୍ପର୍ଦ୍ଧା, କାହିଁକି ତୁମ ମନରେ ଏତେ ଗର୍ବ? ତୁମେ କ'ଣ କର? ଜଣକୁ କେବଳ ଅଶରୀରୀ କରିବା କ୍ଷମତା ତୁମ ପାଖରେ ଅଛି। ତାର ଶରୀରକୁ ତୁମେ ନେଇଯାଅ, ତାର ଶରୀରକୁ ତୁମେ ବିନାଶ କରିଦିଅ, କିନ୍ତୁ ତାକୁ ତୁମେ ମାରିପାର ନାହିଁ। ତାର ଯଶ, କୀର୍ତ୍ତି, ଖ୍ୟାତି, ସମ୍ମାନ, କୀର୍ତ୍ତି ମୂର୍ତ୍ତିକୁ ତୁମେ କ'ଣ ଧୂଳିସାତ କରିପାର କି? ଏ ଜବାବ ଦିଅ ହେ ମୃତ୍ୟୁ। ଏ ପ୍ରଶ୍ନର ଉତ୍ତର ମଧ୍ୟ କେହି ଦେଇପାରିବେ ନାହିଁ। ତାହିଁ ତାର ଅର୍ଜନ, ତାହା ହେଉଛି ତାର ସଞ୍ଚିତ ସମ୍ପତ୍ତି, ଯାହାକି ଆଜି ଆମେ ଦେଖୁ ଧୁଆମଡ଼ା ଗାଁରେ ପ୍ରଫୁଲ୍ଲ ଭାଇଙ୍କ ପାଖରେ। ଏ ଗାଁର, ଏ ଅଞ୍ଚଳର ଏକ ଉଦାହରଣ ହେଉଛି ଏ ଗାଁ। ମୁଁ ତ ଏଇ ପାଖ ଗାଁର ଗୋଟିଏ ମଣିଷ।